ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଏଇଟା ହେଲା ଆମ ଘର ପୂଜା ପରଦିନର ବ୍ଲଗ୍, ନାକି ଭସାଣି ଥିଲା। ତ ଆମେ ସମସ୍ତେ ରାତିରେ ରେଡ଼ି ହେଇକି ବାହାରିଗଲୁ ଭସାଣି ଦେଖିବାକୁ। ତ ଇଏ ହେଲେ ମୋ ସାନ ମାମୁଁ ମାଇଁ, ତ ଇଏ ହେଲେ ଭାଇ ଆଉ ମୋ ପୁତୁରା, ଆଉ ଇଏ ହେଲା ମୋ ଭାଇ। କୁହନ୍ତୁନି କୁହନ୍ତୁନି, ସିଏ ଆମ ଦୁଇ ଭଉଣୀକି ଯେଉଁଠି ଦେଖିଲେ ତାର ଟିକେ ମୁଣ୍ଡ ହଲେଇ ଦେଲେ ତାକୁ ଲାଗେ ଯେ ମାନେ କ'ଣ ଗୋଟେ କରିଦେଇଛି। ତ ଚାଲନ୍ତୁ, ଆମେ ସବୁ ପୁରା ବାହାରିଲୁ ଭସାଣି ଦେଖିବା ପାଇଁ। ତ ୱେଟ୍ ଥିଲା ହଜବେଣ୍ଡକୁ, ତ ଯେହେତୁ ହଜବେଣ୍ଡ ଆସିପାରିଲେନି କାମ ବ୍ୟସ୍ତରେ, ତ ଆମେ ସବୁ ବାହାରିଗଲୁ ଭସାଣି ଦେଖିବାକୁ। ତ ଚାଲନ୍ତୁ ଯିବା ରାଜମହଲ ଛକରେ ଭସାଣି ଦେଖିବା। ତ ଏଇଠି ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, ତ ମୋତେ ଆମ ଘର ଲୋକ କହୁଥିଲେ ବ୍ଲଗରଙ୍କର ବ୍ଲଗ୍ ଷ୍ଟାର୍ଟ ହେଇଗଲା, ତ ଆମେ ସମସ୍ତେ ଯାହା ଯାହା କରିବା ସବୁ ରେକର୍ଡ଼ିଂ ହେଇକି ରହିଯିବ।
କେତେ କ୍ୟୁଟ୍ ଦେଖାଯାଉଛି। କିଏ? ଟିକେ।
ନାଇଁ, କହ କଣ ପାଇଁ? ହଁ।
ଆରେ ହେଇଆ କହିଲି ବା।
ହେଲମେଟ। ଆରେ ବାପୁଜୀ ରୋଡ ପଟେ ଯିବା ଆମେ। କଣ ପାଇଁ ହେଲମେଟ?
ଏଇଠି ପଳେଇ ଆସିଲୁ ରାଜମହଲ ଛକକୁ। ତ ଏଇଠି ଆସିଲା ଆସିକିନା ଏତେ ଲୋକ ମାନେ ଲାଗୁଥିଲା ଭୁବନେଶ୍ୱରରେ ଘର ଭିତରେ ଲୋକ ନାହାନ୍ତି, ସବୁ ଆସିକି ଏଇଠି ବସି ପଡ଼ିଛନ୍ତି ଭସାଣି ଦେଖିବାକୁ। ତ ଆମେ ଫାଷ୍ଟ ମାନେ ଏଇଠି ଗୋଟେ ମଣ୍ଡପ ଥିଲେ, ତ ଆମେ ତ ଦେବୀ ଦର୍ଶନ ହେଇପାରିନଥିଲା, କାହିଁକିନା ଘର ପୂଜା ବ୍ୟସ୍ତତା ଭିତରେ ଆମେ କେହି ବି ମାନେ ବାହାରକୁ ବାହାରିକି ଆସିପାରିନଥିଲୁ ଦେବୀ ଦର୍ଶନ ପାଇଁ। ଭାଇ ହେରାକ ବି ତାଙ୍କର ବି ଗୋଟେ ସୁଧଘର କାମ ଥିଲା, ତ ସେମାନେ ବି ଦେବୀ ଦର୍ଶନ କରିନଥିଲେ। ତ ସମସ୍ତେ ଚାଲିଲୁ ଫାଷ୍ଟ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ମାଆଙ୍କ ଭସାଣିରେ ଆସିକି ମାଆଙ୍କୁ ଯଦି ଦର୍ଶନ ନ କରିବୁ, ତାହେଲେ ବୁଲି ଆସିବାର ମଜା କ'ଣ ଥାଏ? ତ ମନରେ ପ୍ରଥମେ ଥାଏ ଭଗବାନଙ୍କର ଦର୍ଶନ, ତାପରେ ଯାଇକି ଆମେ ଆଉ ଯାହା କରିବୁ। ତ ମୁଁ ତ ଫାଷ୍ଟ ଆସିଲା ମାନେ ଗହଳି ଜାଗା ଦେଖିଲେ, ଲୋକ ଦେଖିକି ମୁଁ ଟିକେ ଘାବରେଇ ହେଇଯାଏ। ମୁଁ ଟିକେ ବହୁତ ଲୋକ ଦେଖିଲେ ନା ଚାଲିପାରେନି କି କିଛି କରିପାରେନି। ମୋତେ ଟିକେ ମୁଁ ମାନେ ଟିକେ ଡର ଲାଗେ, ମୁଁ କିଛି ବେଶୀ କିଛି କରିପାରେନି। ତ ଏମିତି ଏମିତିରେ ମୁଁ ଅଳ୍ପ ଅଳ୍ପ ଯାହା ଭିଡ଼ିଓ ସୁଟ୍ କରିଦେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ କେମିତି ମୋ ଫ୍ୟାମିଲିଙ୍କ ସହିତ ମୋ ହସ ଖୁସି ସବୁ ବାଣ୍ଟେ, ତ ସେଇଟା ବି ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ ଫ୍ୟାମିଲି ସହିତ ରହିବାକୁ, କାହିଁକିନା ଫ୍ୟାମିଲିଠୁ ବଡ଼ ଜିନିଷ ଆଉ କିଛି ନାହିଁ ଜୀବନରେ। କାହିଁକିନା ଯଦି ଆପଣଙ୍କ ପରିବାର ଆପଣଙ୍କ ସାଙ୍ଗରେ ଅଛି, ତ ଆଉ ଆପଣଙ୍କର କାହାର କିଛି ଆବଶ୍ୟକତା ନାହିଁ। ତ ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିବା ଆଉ ତାପରେ ଦେଖିବା ଆମେ କେମିତି କ'ଣ ସବୁ ପୂଜା ଏନ୍ଜୟ କଲୁ।
ଗୋଟେ ଫଟୋ ମାର ଭାଇ, ବଢିଆ ହେଇଛି। ଏଇଠି ମାର, ଏଇଠି ଲାଇଟ୍ ବଢିଆ।
ଫୁଲ। ସେ ପଳେଇ ଆଇଲାଣି ହାତ ଛାଡ଼ିକି, ହାତ ଛାଡ଼ିକି ପଳେଇ ଆଇଲାଣି।
ତାପରେ ଏଇଠି ଆମେ ପଳେଇ ଆସିଥିଲୁ ମଣ୍ଡପ ଭିତରକୁ। ଏଇଠି ମାଆଙ୍କୁ ଦର୍ଶନ କରିଥିଲୁ। ଏଇଠିର ମାଆଙ୍କର ମୂର୍ତ୍ତି କେମିତି ହେଇଥିଲେ, ମାନେ ଯେମିତି ମା ସତରେ ପାଖକୁ ପଳେଇ ଆସୁଛନ୍ତି। ଆଉ ମୁଁ ଏତେ ପାଖରୁ କେବେ ବି ମାଆଙ୍କର କୌଣସି ଜାଗାରେ ମଣ୍ଡପରେ ମୂର୍ତ୍ତି ଦେଖିନି, କାହିଁକି ନା ବାବା ବି କେବେ ମଣ୍ଡପ ଭିତରକୁ ନିଅନ୍ତିନି, ସିଏ ବାହାରୁ ବାହାରୁ ଆମକୁ ବୁଲେଇକି ନିଅନ୍ତି। ହଜବେଣ୍ଡ ବି କେବେ ବି ମୁଁ କୌଣସି ମଣ୍ଡପ ପାଖକୁ ନିଅନ୍ତିନି, ସିଏ ବି ଏମିତି ବାହାରୁ ବାହାରୁ ଦେଖିକି ଆଣନ୍ତି। ତ ମାଆଙ୍କୁ ଦେଖିଦେଇକି ଆମେ ପଳେଇ ଆସିଲୁ ଅଶୋକ ନଗର। ତ ସେଠି ଆମର ଖାଇବାର ପ୍ଲାନିଂ ଥିଲା। ତାପରେ ଏଇଠି ଟିକେ ମେଲୋଡ଼ି ହେଉଥିଲା। 2ରୁ 4 ମିନିଟ୍ ଖଣ୍ଡେ ଏଇଠି ଆମେ ଟିକେ ଛିଡ଼ା ହେଇକି ଚାଲିଲୁ ଆଗକୁ। ତ ଚାଲନ୍ତୁ ଯିବା, ଦେଖିବା ଆଗରେ କେମିତି କ'ଣ ଚାଲିଛି। ତ ଦେଖନ୍ତୁ, ଆମେ ଚାଲି ଚାଲିକା ଗୋଡ଼ ଦରଜ କରିବା ଭିତରେ ଦାଦା ପୁରା ପୁତୁରାକୁ କାନ୍ଧେଇକି ବସିଛନ୍ତି। କାଶ ଆମେ ବି ଏମିତି ଛୋଟ ପିଲା ହେଇଯାଆନ୍ତୁ ଆଉ ଆମକୁ ବି କିଏ ଏମିତି କାଖେଇ ମାଖେଇ ବୁଲାନ୍ତା। କୁହନ୍ତୁନି, ନିଜ ଗୋଡ଼ରେ ଚାଲିକି ବୁଲିବା କେତେ କଷ୍ଟ, ଆଉ ଏଇ ଛୋଟ ଛୁଆମାନଙ୍କର କେତେ ମଜା। ବଡ଼ ଲୋକମାନେ ତାଙ୍କୁ କେତେ ଗେଲେଇ ତେଲେଇକି ନିଅନ୍ତି। ତାପରେ ଏଇଠି ପଳେଇ ଆସିଲା ମୋ ଭଉଣୀର ଝାଲ ମୁଢ଼ି ଖିଆ ଆଉ ତା ସହିତ ତାଙ୍କର ଚ୍ୟାନେଲ୍ ପାଇଁ ଭିଡ଼ିଓ।
ତ ଏଇଠି ନା ଆଜି ମୋତେ ସତରେ ବଡ଼ ଭାଇମାନେ ଥିଲେ କେତେ ମାନେ ଖୁସି ମିଳେ। ତ ସେଇଟା ବଡ଼ ଭାଇ, ଆମେ ଯାହା ବି ଜିଦି କରୁ, ଭାଇ ମୁଁ ଏଇଟା ଖାଇବି, ଭାଇ ମୁଁ ଏଇଟା ନେବି, ଆଉ ଯେଉଁଟାକି ଭାଇ କେବେ ବି ମନା କରନ୍ତି। ତ ମୁଁ ଏଇଠି ଭାଇଙ୍କ ଭିଡ଼ିଓ କରୁଥିଲି। ଭାଇ କହିଲେ, କ'ଣ ବନଉଛୁ? ମୁଁ କହିଲି, ଭାଇ, ତୁମ ପାଇଁ ଗୋଟେ ସ୍ପିଚ୍ ଦେବି। ତ ଭାଇ କହିଲେ, ହଁ, ସ୍ପିଚ୍ କ'ଣ ତୁ ସ୍ପିଚ୍ କହିବୁ? ତ ଭାଇ ଏଇଠି ଟିକେ ବଡ଼ ଭାଇ ହିସାବରେ ସେ ଯେମିତି ଆକଡ଼ିବା କଥା ଆକଡ଼ୁଥିଲେ ଯେ ଫୋନ୍ ଭିଡ଼ିକି ନେଇଯିବେ, ତୁ ଆଉ ଏତେ ଭିଡ଼ିଓ ବନାନି। ତ ଚାଲନ୍ତୁ, ଫାଷ୍ଟରୁ ଷ୍ଟାର୍ଟ ହେଇଥିଲା ଝାଲ ମଟର ଆଉ ଝାଲ ମୁଢ଼ି ଖିଆରୁ। ତାପରେ କ'ଣ କ'ଣ ଖାଉଛୁ ଆପଣମାନେ ଦେଖିବେ, କାହିଁକିନା ଆମେ ମାନେ ବୁଲିନୁ ଯେତିକି, ଖାଇକି ପୁରା ଧୂଆଁ ଉଡ଼େଇ ଦେଇଛୁ।
ନାଇଁ, ମୁଁ ଚାଟ୍ ଖାଇବି। ମୁଁ ଚାଟ୍ ଖାଇବି, ମକା।
ଭାଇ ଖାଇବେନି?
ଭାଉଜ।
ହେଲା ଯାତ୍ରା ଖାଇବା ମିଶେଇ।
ସବୁଠୁ ଭଲ ଖାଇବା।
ଭାଉଜ।
ନା, ଯାତ୍ରା ଖାଇବା ହେଲେ ଟିକେ ମିଶେଇ ମାସେ ଆଣିବ ଗୋଟିଏ ଗୋଟିଏ।
ଆଉ ଚାମଚ ଆଣ, ଗୋଟେ ଚାମଚ ଆଣ।
ଫ୍ଲାସ୍ ଦଉନୁ, ତୋତେ ଅନ୍ଧାର ଦେଖାଯାଉଥିବ।
ଭାଇ, ଆଉ କଣ ଖାଇବ? ଆଉ ଖାଇବ?
ମୋ ପେଟ କଣ ଖେଳୁଛି?
ମାମୁଁ ଡାକୁଛି। ଇଆଡ଼େ ଇଆଡ଼େ।
ନାଇଁ ଲୋ, ଖା ଖା।
ହଁ, ରାତି 1 2ଟା ଦେଖେଇଯିବେ।
ଆଜି ନଷ୍ଟ ବେପାର କିଏ ଆଗ ଦେଖିବାକୁ ଆଉଛି ଭଲ ହବ।
ମୁଁ ଟୋଟାଲି ରାଜନ ଗୋଟେ ଥର।
ଦେଖ, ମତେ ଡାକିଲେଣି।
ଗରମ ଗରମ ଚାଟ୍ ଖାଇକି ଝାଳନାଳ ହେଇଗଲାଣି। କେମିତି ଲାଗୁଛି? ମାମୁଁ ମକା ଖାଉଛନ୍ତି, କିନ୍ତୁ ଗରମ ନାହିଁ। ତୁ କିନ୍ତୁ ଗରମ ଗରମ ଜିନିଷ ଖାଇକି ଇଏ ହେଇଯାଉଛୁ। ମାମୁଁ ଆଜି ଛୁଆଙ୍କ ଭଳିଆ ଖାଉଛନ୍ତି।
ଲୋକ ସବୁ ଏଇଠି କାଇଁ ଅଛନ୍ତି କହିଲ?
ତମକୁ ଦୁଃଖ ସୁଖ ହବାକୁ ଘର ମିଳିଲାନି, ଘର ମିଳିଲାନି ଦୁଃଖ ସୁଖ ହବାକୁ। ଏଇଠି ଧାରଣାରେ ବଇଛ।
ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ମତେ ସୁଭଦ୍ରା ପଇସା ମିଳୁଛି, ଆଉ କାହାକୁ ମିଳୁନି।
ଆମର ମାଉଜ କୁହ, ସୁଭଦ୍ରା ପଇସା ମିଳୁଛି, ଟିକେ ମଟନ୍ ଖାଇବାକୁ ଟିକେ ନା।
ଆମେ ଆସି ଯାଇଥିଲୁ ଭୋଗ କରିବୁ, ମାନେ ରୋଷେଇ ସାରିକି ମନ୍ଦିର ଦର୍ଶନ କରିବ। ସେଠି କହିଲେ ଦେଖିବ ରୋଷେଇ ଅଛି, ପ୍ରସାଦ ଖାଇବେ। ଏ 8:30।
ଆପଣମାନେ ଦେଖନ୍ତୁ, ଏଇ ବ୍ରିଜ୍ ଉପରେ କେତେ ଲୋକ ଛିଡ଼ା ହେଇଛନ୍ତି। ତା ୟା ପରେ ଦେଖିବେ, ମୋ ମାମୁଁ ମୋତେ ବେଲୁନ୍ କିଣିକି ଦେଉଛନ୍ତି।
ଇଆଡ଼େ ଦେଖି ବାବା।
ମେଢ଼ ଆସିବାକୁ ଯେହେତୁ ଲେଟ୍ ହେଲା, ତ ଆମେ ପଳେଇ ଆସିଲୁ ଖାଇବା ପାଇଁ, କାହିଁକିନା ମାମୁଁ ହେଲେ ଡାଇବେଟିସ୍ ପେସେଣ୍ଟ ଆଉ ମାଇଁଙ୍କର ବି ଗ୍ୟାସ୍ ଅଛି, ତ ସେମାନେ ବେଶୀ ସମୟ ଉପବାସ ରହିପାରିବେନି। ଆଉ ଭାଇ ବି ସକାଳେ ଖାଇଥିଲେ ବହୁତ ଜଲ୍ଦି, ତ ତାଙ୍କୁ ବି ଭୋକ ହେଲାଣି। ତ ମୋ ଭାଇର ବି ମର୍ଣ୍ଣିଂରେ ବହୁତ ଜଲ୍ଦି ଡ୍ୟୁଟି ଥିଲା। ତ ସେଇ ସକାଶେ ଆମେ ଆଉ ମେଢ଼କୁ ୱେଟ୍ ନ କରିକି ଆଉ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଆମେ ପଳେଇ ଆସିଲୁ ଖାଇବା ପାଇଁ ଜାଗମରା। ତ କାହିଁକିନା ଆଜି ଯେହେତୁ ସୋମବାର ଥିଲା, ତ ମାମୁଁ ମାଇଁ ଆମର ପୁରା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଖାଆନ୍ତି। ତ ତେଣୁକରି ଆମକୁ ଗୋଟେ ପୁରା ଭେଜ୍ ହୋଟେଲ୍ ଦେଖିବାର ଥିଲା। ଆଉ ବାପୁଜୀ ନଗରରେ ଯେତିକି ଭେଜ୍ ହୋଟେଲ୍ ଥିଲା, ତ ସିଏ ସବୁ ପୁରା ଖାଇବା ଏତେ ବାଗ ବି ନଥିଲା। ତ ଆମେ ସେଇ ସକାଶେ ବାହାରିକି ପଳେଇ ଆସିଲୁ। ତ ମେଢ଼ ବାଟରେ ଯାହା ରହିବ ଆମେ ଦେଖିବା। ତ ଏଇଠି ମାଆଙ୍କର ଗୋଟିଏ ମେଢ଼ ଯାଉଥିଲା, ତ ତାକୁ ଦେଖିକି ସତରେ ଖୁସି ମିଳିଲା, କାହିଁକି ନା ଦଶହରା ଯଦି ନ ବୁଲି ହେଇଥିବ ନା, ଏମିତି ମାଆଙ୍କୁ ଦେଖିଦେଲେ ଭାରି ଖୁସି ଲାଗେ। ତ ଚାଲନ୍ତୁ ଯିବା ଜାଗମରାରେ ଆଜି କ'ଣ ଖାଇବା ପାଇଁ କ'ଣ ମିଳୁଛି, ବିନା ପିଆଜ ରସୁଣରେ ଖାଇକି ଆସିବା। ତ ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଶ୍ରୀରାମ ହୋଟେଲ। ତ ମାନେ ଖାଇବା ତ କ'ଣ ଆଉ କହିବି, ବଟ୍ ଆମ୍ବିଏନ୍ସ ବହୁତ ଭଲ ଲାଗିଲା ଆମକୁ। ଆମ ଫ୍ୟାମିଲି ପୁରା ମାନେ ସାଙ୍ଗ ହେଇକି ଗୋଟେ ମାନେ ଯେଉଁ ଡିନର୍ କଲୁ, ବହୁତ ଖୁସି ଲାଗିଲା। କିନ୍ତୁ ଖାଇବାର ଟେଷ୍ଟ ଆମମାନଙ୍କୁ କାହାକୁ ବି ଭଲ ଲାଗିଲାନି। ଆଉ ଯେହେତୁ ବିନା ପିଆଜ ରସୁଣ, ତ ଆଉ ବି ରାତିରେ ବି ଆମେ କେଉଁଠି ବି ଖୋଜିବୁ ତ ଜାଣିପାରିଲୁନୁ। ତ ଭାଇର ନଜରରେ ଥିଲା, ସେ ଏଇପଟେ ପ୍ରାୟ ଦ୍ୱିପହର ଗଲା ଆସିକି ଦେଖିଥିଲା। ତ ସିଏ କହିଲା, ଚାଲ ଏଇଠିକି ପଳେଇବା, ବିନା ପିଆଜ ରସୁଣ ହୋଟେଲ ଆଉ କେଉଁଠି ଖୋଜିବା? ତ ଚାଲନ୍ତୁ ଭିତରକୁ ଯାଇକି ତ କ'ଣ କ'ଣ ମଗା ହେଇଥିଲା, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ।
ନଅଟା ରତ୍ନ ମାନେ ସୁନା, ରୂପା, ହୀରା, ମୋତି, ମାଣିକ, ହେଲା କୋଇଲା।
ତ ଏଇଠି ଆମେ ଖାଇବାରେ ମଗେଇଥିଲୁ ଗୋଟେ ନବରତ୍ନ କୋରମା, ଡାଲ ଫ୍ରାଏ, ପନିର ମସଲା ଆଉ ପୋଟଳ ମସଲା ଆଉ ଚିଲି ପନିର। ତ ଏତିକି ସବୁ ଖାଇବା ଅର୍ଡ଼ର ହେଇଥିଲା। ତ ଏତିକି ଆସିବା ଭିତରେ ଫାଷ୍ଟ ପୁଅ ଆଉ ମାମୁଁ ମାଇଁ ଆଉ ମମିକି ଖାଇବା ଷ୍ଟାର୍ଟ କରାହେଇଯାଇଥିଲା, କାହିଁକିନା ସେମାନେ ଟିକେ ଲେଟ୍ ହେଇଗଲେ ବି ଗ୍ୟାସ୍ ଫ୍ୟାସ୍ ହୁଏ ନା।
ଡାଲିଟା ହିଁ ବେଷ୍ଟ।
ତ ଚାଲନ୍ତୁ ଆମେ
ଆଉ ଗୋଟେ
ଡାଲିଟା ହିଁ ଟେଷ୍ଟ ଲାଗୁଛି ବୋଧେ।
ଆଉ କିଏ ରୁଟି କାହା ପାଇଁ ମଗା ହବ କୁହ, ଜଲ୍ଦି କୁହ।
ଏଇଠି ଗୋଟେ ଗୋଟେ ଏକ୍ସଟ୍ରା ରୁଟି ଅଛି।
ଏମିତି ଭାବରେ ଆମେ ଆମର ଡିନର୍ ସାରିଥିଲୁ ଆଉ ଯାହା ଯେତିକି ବୁଲାବୁଲି କରିକି ଫେରିଥିଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓର ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରନ୍ତୁ। ଆଉ ଏମିତି ଡେଲି ଡେଲି ନୂଆ ନୂଆ ବ୍ଲଗ୍ ଦେଖିବାକୁ ଚାହୁଁଥିଲେ ପ୍ଲିଜ୍ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ଇନଷ୍ଟା ଆଇଡ଼ି ହେଲା ଭାଗ୍ୟଲକ୍ଷ୍ମୀ ଶିବ ମହାନ୍ତି ଲିତୁ। ଜୟ ଜଗନ୍ନାଥ।